କଂଗ୍ରେସ ଏମିତି ହାଲୁକା କଥା ରାଜନୈତିକ ସ୍ତରରେ କହିବାରେ କଂଗ୍ରେସ ନେତାମାନଙ୍କର ବହୁତ ଦକ୍ଷତା ଅଛି। ବହୁତ ହାଲୁକା କଥା ବିଭିନ୍ନ ସମୟରେ କହନ୍ତି, କିନ୍ତୁ ଏଭଳିଆ ଏକ ଗମ୍ଭୀର ବିଷୟକୁ ନେଇକି ମୁଁ ଭାବୁଛି ହାଲୁକା କଥା କହିବା କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କର ଔଚିତ୍ୟ ନାହିଁ ସେଥିରେ, ଏବଂ ସେ ନ କହିବା ବି ଉଚିତ। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ଆଶଙ୍କା କଂଗ୍ରେସ କରୁଛି, ସେ କଂଗ୍ରେସ କାହିଁକି ଆଶଙ୍କା କରୁଛି? କଂଗ୍ରେସର କ'ଣ ସେଥିରେ, ମାନେ ଯେଉଁ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଯେଉଁ କୁହାଯାଏ, କଂଗ୍ରେସର ସେଥିରେ କ'ଣ ଯାଏ ଆସେ? ମୋ କହିବା କଥା ହେଲା, ଏକଥା ସ୍ପଷ୍ଟ ଅଛି, ବିଜେପି ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ପୁରାପୁରି ଭାବରେ ଜାରି ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜାରି ରହିବ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଜାରି ରହିବ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ 2024ରେ ବି ସେ କଥା ଜାରି ରହିବ। ତେଣୁକରି ସେ ନିର୍ବାଚନର ଲଢ଼େଇ ଭିତରେ କଂଗ୍ରେସ ନାହିଁ। ଏବଂ କଂଗ୍ରେସ 2019ରେ ଯେଉଁ କାମ କଲା, ପୁରାପୁରି ଭାବରେ ବିଜୁ ଜନତା ଦଳର ବି ଟିମ୍ ଭାବରେ ତାର ନିଜର ଭୋଟ ବ୍ୟାଙ୍କକୁ ବିକ୍ରି କଲା ବିଜୁ ଜନତା ଦଳ ପାଖରେ। ତାପରେ କଂଗ୍ରେସର ଆଜି ତାରିଖରେ କୌଣସି ନୈତିକତା ନାହିଁ ଏଭଳିଆ ଅବାନ୍ତର ଏବଂ ଶସ୍ତା ଷ୍ଟେଟମେଣ୍ଟ ଦେବାରେ। ତେଣୁକରି ମୁଁ ଭାବୁଛି ସେଥିରୁ କଂଗ୍ରେସ ବିରତ ରହୁ।
ଭାଇ, ଯେଉଁ କଥା ସେ କହିଛନ୍ତି ଯେ ପୋଡ଼ା ଟ୍ରାନ୍ସଫର୍ମର ଯାହାକୁ କହିଥିଲେ ଅମିତ ଶାହ, ତାଙ୍କ ଘରେ ଯାଇକରି ଭାତ ଖାଇଲେ, ମାନେ ଖାଦ୍ୟ ଖାଇଲେ। ଆଉ ଗୋଟେ କଥା କହିଛି ଯେ ବିଭିନ୍ନ ଦଙ୍ଗାରେ ଯିଏ ଲିପ୍ତ ରହିଛନ୍ତି ସିଏ କ'ଣ, ସିଏ କଥାକୁ ଏଠି ବୁଝେଇବେ। ତୃତୀୟ କଥା କହିଛନ୍ତି, ଓଡ଼ିଶାରେ ବିକାଶ ଯଦି କିଏ କରିଥାଏ କଂଗ୍ରେସ ହିଁ କରିଛି ଏବଂ ଭାରତବର୍ଷରେ କଂଗ୍ରେସ ହିଁ ବିକାଶ କରିଛି। ଆପଣ କିଛି ନ କରି କେମିତି କହୁଛନ୍ତି ଆମେ ସବୁ କରିଛୁ? କେବଳ ତାଙ୍କ
କଂଗ୍ରେସ କ'ଣ ବିକାଶ କରିଛି ସେ କଥାର ଚିତ୍ର ଭାରତବର୍ଷର ଲୋକ ଦେଖିସାରିଛନ୍ତି। ସେଥିପାଇଁ 55 ବର୍ଷର କଂଗ୍ରେସ ଆଉ 5 ବର୍ଷର ବିଜେପି ଭିତରେ ଲୋକ ବହୁତ କିଛି ତାକୁ ତୁଳନାତ୍ମକ ଭାବରେ ଦେଖିଛନ୍ତି ବୋଲି 2019 ମସିହାରେ କଂଗ୍ରେସ ପୁରା ପ୍ରତ୍ୟାଖ୍ୟାନ ହେଲା ଏବଂ ସିଧାସଳଖ ଭାବରେ ଲୋକେ ମୋଦିଙ୍କୁ ଅଧିକା ଭୋଟ ଦେଇକି ଅଧିକା ଆସନରେ ଜିତେଇଲେ। ଏ କଥା ଯଦି କଂଗ୍ରେସ ସେଇ ବାସ୍ତବ ସତ୍ୟକୁ ଭୁଲି ଯାଉଛି, ତାହେଲେ ଆମର କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଲା, ଆଜି ତାରିଖରେ କଂଗ୍ରେସ ତାର ଦଙ୍ଗାର ଇତିହାସ ଦେଖୁ, ଭାରତବର୍ଷରେ ଯେଉଁ ଦଙ୍ଗାର ଇତିହାସ ଅଛି, 1984 ମସିହା ଶିଖ ଦଙ୍ଗାକୁ ଭୁଲିଗଲେ, ଭାଗଲପୁର ଦଙ୍ଗାକୁ ଭୁଲିଗଲେ। ଯେତିକି ଦଙ୍ଗା ହେଇଛି ତାର 90ରୁ 95% ଦଙ୍ଗା କଂଗ୍ରେସ ଶାସନ ସମୟରେ ହେଇଛି। ରାଜୀବ ଗାନ୍ଧୀଙ୍କ ଶାସନ ସମୟରେ ହେଇଛି, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ହେଇଛି। ଇଏ ଦଙ୍ଗାର ବ୍ୟବସ୍ଥା ଯଦି କେହି କରେ, କଂଗ୍ରେସ ଦଳ ତାର ମଞ୍ଜି ବପନ କରିଛି। ଆଜି ଯେଉଁ କଥା ହେଇଛି, ଇଏ କଥା ବି ଆଜି ଯେଉଁ ଦିଲ୍ଲୀରେ ଯେଉଁ ସାମାନ୍ୟ ଦଙ୍ଗା ହେଇଛି, ସେ ଦଙ୍ଗା ବି ଆଜି ତାରିଖରେ ବି ମୁଁ ଏକଥା ସ୍ପଷ୍ଟ ଭାବରେ କହିବି, କଂଗ୍ରେସ ଦଳର ପୁରାପୁରି ଭାବରେ ପ୍ରୋତ୍ସାହିତ ଦଙ୍ଗା ଇଏ। ଆଜି କଂଗ୍ରେସ ଆଉ କମ୍ୟୁନିଷ୍ଟ ଦଳ, ଯାହାର ଅସ୍ତିତ୍ୱ ଦୁଇଟି ରାଜନୈତିକ ଦଳର ଆଜି ସରି ସରି ଯାଉଛି, ସେମାନେ ଚେଷ୍ଟା କରୁଛନ୍ତି କେମିତି ବଞ୍ଚିବୁ, ବଞ୍ଚିବା ପାଇଁ ଦେଶରେ ଅରାଜକତା ହେଲେ ଆମେ ବଞ୍ଚିବୁ। ଏଇ ଯେଉଁ ଧାରାକୁ ଚଲେଇ ରଖିବାକୁ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ନୂଆ ରାଜନୈତିକ ଇତିହାସ ତିଆରି କରୁଛନ୍ତି, ଏଇଟା ଭାରତବର୍ଷ ପାଇଁ କେତେ କ୍ଷତିକାରକ ସେ କଥା ବୋଧେ କଂଗ୍ରେସ ଦଳର ନେତାମାନେ ଭୁଲି ଯାଉଛନ୍ତି ଏବଂ ନିଜ ନିଆଁରେ ନିଜେ ଭସ୍ମାସୁର ଭଳିଆ ପୋଡ଼ି ହେଇକି ମରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି କଂଗ୍ରେସ ନେତାମାନେ ଏଥିରୁ କିଛି ସବକ ଶିଖନ୍ତୁ ଏବଂ ଏଟା ବନ୍ଦ କରନ୍ତୁ।